ବିଲିଭ୍ କରିବେନି, ଏବେ ଜଷ୍ଟ ଗୋଟେ ଆକ୍ସିଡେଣ୍ଟ। ସେ ଭାଇ ଜଣେ କ୍ରସ୍ କରୁଥିଲେ, ସେଠି ରହିଗଲେ। ଏମିତି ତ ଆକ୍ସିଡେଣ୍ଟ ହୁଏ ନା। ଘରେ ରିୟାନ ଚକୋଲେଟ୍ ଖାଇବ ବୋଲି ୱେଟ୍ କରୁଛି। ମାନେ ସେପଟେ ଟ୍ରେନ୍ ହର୍ନ ଦେଲାଣି, କିନ୍ତୁ ଏ ଭାଇମାନେ ରୋଡ କ୍ରସ୍ କରୁଛନ୍ତି ଏତେ ପର୍ଯ୍ୟନ୍ତ। ଆଉ ଟ୍ରେନଟା ସଡନ୍ ଯଦି ଆସିବ ଅଛି ପୂଜା ଦୋକାନ ଗୁଡ଼ା। ୱାଓ, ତ ଏଇଟା ମରିଯାଅ ମରିଯାଅ, ଦି ପଟେ ଟ୍ରେନ୍ ରହିଛି। ମୋ ବାବା ବସିକି ମୋବାଇଲ ଦେଖୁଛନ୍ତି, ଇଏ ବସିକି ଚକୋଲେଟକୁ ୱେଟ୍ କରୁଛି।
ବୁଝୁନ କାହିଁକି ମୋ ନେହା ଡାର୍ଲିଂ?
ସୋ ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗଲ ଖୁସି। ତ ଆଜି ତ ଟାଇମ୍ ହେଇଯାଇଛି ଏବେ 12ଟା ହେଇଗଲାଣି। ତ ଏବେ ମୁଁ ଯାଉଛି ଟିକେ ଯିବି ସେଲନ୍। ସେଲନ୍ରେ ଟିକେ ମୋତେ 6 ମନ୍ଥ ଆରାଉଣ୍ଡ ହେଇଗଲାଣି ମୁଁ ସ୍ମୁଥନିଂ କରିଥିଲି, ତ ଆଜି ଯାଉ ଟିକେ ସ୍ମୁଥନିଂ କରିଦେବି। ବହୁତ ଜୋରେ ବର୍ଷା ହେଉଥିଲା, ତ ସେଥିଲାଗି ଟିକେ ଲେଟ୍ ହେଲା ମୋର ବାହାରିବା। ଏବେ ବର୍ଷା ଛାଡ଼ିଲା। ତ ମୁଁ କଲ୍ କରିଥିଲି, ସେମାନେ କହିଲେ କି ଆମର କେହି ଷ୍ଟାଫ୍ ଆସିନାହାନ୍ତି, ତ ସେ 12ଟା ପାଖାପାଖି ଆସନ୍ତୁ। ତ ମୁଁ ଏବେ ବାହାରିଲି ଘରୁ। ଏଇଟା ମୋ ଗାଁର ରାସ୍ତାଟା। ତ ରୋଡ କାମ ଏବେ ହେଇଯାଇଛି। ମୁଁ ଏବେ ପହଞ୍ଚିଗଲି ଦଳା ବାଇପାସରେ, ଆଗରେ ଦଳା। ତ ଏଉଠୁ କ'ଣ ମୁଁ ଆଗକୁ ଗଲେ ସିନା ଭାଇ ଯିବୁ ପଛରେ କାହିଁକି।
ତୁରନ୍ତ ବନ୍ଦ କର।
ବିଶ୍ୱକର୍ମା ପୂଜା ଯେହେତୁ ମଙ୍ଗଳବାର ଅଛି, ତ ଯାଜପୁରରେ ମଙ୍ଗଳବାର, ଭୁବନେଶ୍ୱର ଆଉ ଖୋର୍ଦ୍ଧା ଆଡ଼େ, ପୁରୀ ଆଡ଼େ ସୋମବାର। ଗୋଟେ ଦିନ ପୂର୍ବରୁ ସେଠି, ଗୋଟେ ଦିନ ପରେ ଆମର ଯାଜପୁରରେ। ସବୁ ଦୋକାନ ବଜାର ଏଗୁଡ଼ା ସବୁ, ଖାସ କରି ଗ୍ୟାରେଜ ଆଉ ଆମର ଲୁହା ଦୋକାନ ଯେତିକି ସବୁ କ୍ଲିୟର ହଉଛି, ସବୁ ସଫା କରୁଛନ୍ତି। ଆଉ ଗୋଟେ କଥା, ସଫା କଲେ ସିନା ଆମେ ଆଣିବୁ। ମୋ ସାନ ଭାଇର ଆକ୍ଚୁଆଲି ସ୍କ୍ରାପ୍ ବିଜନେସ୍,
पैसा ही पैसा होगा।
ଯୋଉଟାକୁ କୁହନ୍ତି କବାଡ଼ିଆ। ମୋ ଭାଇକି ମୁଁ ସବୁବେଳେ ଡାକେ କବାଡ଼ିଆ। ଆଉ ସିଏ ଏତେ ପତଳା ପିଙ୍କୁ ଆମର। ଏତେ ଜାମ୍ ଏଇଠି, 15 ମିନିଟ୍ ହେଇଗଲାଣି ଜାମ୍ରୁ ମୁଁ ଠିଆ ହେଇଛି। ଯେହେତୁ ବିଶ୍ୱକର୍ମା ପୂଜା, ତ ଜାମ୍ ତ ସବୁଆଡ଼େ, ସବୁ ଛୋଟ ସବୁଆଡ଼େ ଦେଖନ୍ତୁ। ବିଶ୍ୱକର୍ମା ପୂଜା ଯେହେତୁ, ପୂଜା ମାର୍କେଟ ତ ବହୁତ ଜାମ୍ ରୁହେ। ମୁଁ ଏବେ ପହଞ୍ଚି ଗଲି ଷ୍ଟୁଡିଓ 11ରେ, କିନ୍ତୁ ଗାଡ଼ି ପାର୍କିଂ କରିବା ପାଇଁ ମୁଁ ଜାଣିନି କୋଉଠି ଗାଡ଼ି ପାର୍କିଂ କରିବି। ଏଠି ତ ପାର୍କିଂ କରିବାକୁ ହିଁ ନାହିଁ, କୋଉଠି ପାର୍କିଂ କରିବି? ସୋ ଗାଇଜ, ଏଠି ପାର୍କିଂ ପାଇଁ ଏତେ ପ୍ରୋବ୍ଲେମ୍। ତାଙ୍କର ପାର୍କିଂ ଏରିଆ ଦେଖନ୍ତୁ କୋଉ ଭଳିଆ, ପାର୍କିଂ ପାଇଁ ଏତେ ପ୍ରୋବ୍ଲେମ୍। ସୋ ଉପରେ ସେଲନ୍, ତଳେ କ୍ଲିନ୍। ଗାଡ଼ି ପାର୍କିଂ କରିବା ପାଇଁ ମୁଁ ଏତେ ହଇରାଣ ହେଲି। ଗାଡ଼ି ରଖିବା ପାଇଁ ଏତେ ପ୍ରୋବ୍ଲେମ୍ ଏଠି, ଗୋଟେ 15 ମିନିଟ୍ ଲାଗିଗଲା ମୋତେ ଗାଡ଼ି ପାର୍କ କରିବା ପାଇଁ। ଗାଇଜ୍, ଗାଡ଼ି ମୋର ସେଠି ପାର୍କିଂ ହେଇଗଲା, ବଟ୍ ଏତେ ସାରା ବିଶ୍ୱକର୍ମା ପାଇଁ ଭିଡ଼ ଯେ ତ ପାର୍ଲରରେ ମୁଁ ପହଞ୍ଚିଲି। ଗାଡ଼ି ପାର୍କିଂ ଆଟଲିଷ୍ଟ ମୋତେ ଆସିବାର ଥିଲା 12ଟାରେ। ଏତେ ଟ୍ରାଫିକ୍ ଥିଲା ଯେ ମୁଁ ଟ୍ରାଫିକ୍ରେ ପୁରା ଫସି ଯାଇଥିଲି। ଓ ମୋର ଏବେ ଟଚ୍ ଅପ୍ କରିବାର ଅଛି, କାରଣ ମୋର ଏଇଟା ବହୁତ ହେୟାର କର୍ଲି ହେଇଯାଇଥିଲା। ସୋ କେତେ ଟାଇମ୍ ଲାଗିବ ମୁଁ ଜାଣିନି, ବଟ୍ 7ଟା 7:30 ହେବ ମୋତେ ଲାଗୁଛି। ସୋ ଚାଲନ୍ତୁ। ଆଉ ମୋତେ ନା ଏତେ ଜୋରେ ଥଣ୍ଡା, ମାନେ ମୁଁ କଥା ବି କହିପାରୁନି, ମୋତେ ଏତେ ଜୋରେ ଥଣ୍ଡା। ଓ ସେ ଥଣ୍ଡା ଭିତରେ ବି ମୋତେ ଆଜି ଲାଷ୍ଟ ଯଦି ସ୍ମୁଥନିଂ ନ କରିପାରୁଛି, ତ ମୋତେ ଆଉ ଟାଇମ୍ ହିଁ ହେବନି। ସୋ ଚାଲନ୍ତୁ, ସେ ତ ଆସିଲେ। ଆଉ ଯିଏ ମୋର ଲାଷ୍ଟ ଟାଇମ୍ କରିଥିଲେ ସ୍ମୁଥନିଂ, ତ ସିଏ ଏଠି ଆଉ ନାହାନ୍ତି, ସେ ପଳେଇଲେଣି। ତ ଇଏ ମୋର ଆଉ ଜଣେ କରୁଛନ୍ତି। 7ଟା ଭିତରେ ସରିବ। ତ ଆଜି ବହୁତ ଗୁଡ଼ିଏ କାମ ଅଛି, କାରଣ ଗାଡ଼ି ସର୍ଭିସିଂ ଦେବାର ଥିଲା, ଷ୍ଟିକରିଂ କରିବାର ଥିଲା, ତ ଏତେ ପର୍ଯ୍ୟନ୍ତ ସରିନି ମୋର। ଆଗରୁ ମୋର ବହୁତ ଲମ୍ବା ଲମ୍ବା ହେୟାର ଥିଲା, ତ ଏଇ ଟିକେ ଟ୍ରିଟମେଣ୍ଟ ଠିକ୍ରେ କରିପାରୁନି, କେୟାର ଟିକେ ଠିକ୍ରେ ନେଉନି ବୋଲିକି ତ ଏ ଚୁଟିର ଏତିକି ଖରାପ ଅବସ୍ଥା। ନହେଲେ ଚୁଟି ମୋର ହେୟାର ଏତିକି ଲମ୍ବା ଥିଲା। ସୋ
A few moments later.
ସବୁ ଟାଇମ୍ ହେଇଗଲା।
9ଟା ବାଜିବ, ସରିନି ଏତେ ପର୍ଯ୍ୟନ୍ତ ମୋର। 7:30 ଆରାଉଣ୍ଡ ସରିଯିବ ମୋର। ଆଜି ବହୁତ କାମ ଅଛି, ବଟ୍ ଏବେ ପର୍ଯ୍ୟନ୍ତ ସରିନି ମୋର। ସୋ ଚାଲନ୍ତୁ, କେତେବେଳେ ସରୁଛି। ଗୋଟେ କ୍ରିମ୍ ଆପ୍ଲାଏ ହେଲା, ଏଇ କ୍ରିମ୍ ପରେ ଆଉ ୱାଶ୍ ପରେ ସରିବ। ତ ଏବେ ମୋର ୱାଶ୍ ହେଇଗଲା। ଲଞ୍ଚ ଟାଇମ୍ ହେଇଗଲା। ଆକ୍ଚୁଆଲି କିଛି ଖାଇନି, ତ ଭୋକ ଗୋଟେ ବହୁତ ଜୋର ଲାଗୁଛି। କେତେବେଳେ ଯାଉଛି ସରୁ। ଆଡ଼େ ପିଙ୍କୁ ଫୋନ୍ ଉପରେ ଫୋନ୍ କଲାଣି। ତ ଏତେ ପର୍ଯ୍ୟନ୍ତ ମୋର ଫାଇନାଲି ଏବେ ମୋର ସରିଲା ସ୍ମୁଥନିଂ। ଆଉ ଚାଲ, ମୁଁ ବିଲ୍ କରିକି ଏବେ ବାହାରିବି ଘରକୁ। ସୋ ଫାଇନାଲି ମୁଁ ଏବେ ବାହାରିଲି ପାର୍ଲରରୁ। ଗୋଟେ ଦିନ ଲାଗିଗଲା ପାର୍ଲରରେ କାମ ସରିଲା। ତ ଉପରେ ରହିଲା ପାର୍ଲର ଷ୍ଟୁଡ଼ିଓ 11। ତ ଏବେ ସରିଲା ପାର୍ଲରର କାମ। ତ ଚାଲନ୍ତୁ। ସୋ ଏଇଠି ପୂଜା ଦୋକାନ ଦେଖୁଥିବେ, ଏମିତି ଏତେ ସୁନ୍ଦର ଦେଖାଯାଉଛି ପୂଜା ଦୋକାନ ଗୁଡ଼ା, ୱାଓ। ତ ଏଇଟା ହେଉଛି ଯାଜପୁର ରୋଡ଼ର। ଯେହେତୁ ପରଦିନ ବିଶ୍ୱକର୍ମା, ସେଥିଲାଗି ବହୁତ ସାରା ଦୋକାନ ହେଇଛି, ବଢ଼ିଆ ସୁନ୍ଦର ଲାଗୁଛି। ସୋ ଏଇଠି ଗୋଟେ ଜିନିଷ, ମାନେ ଏଇଠି 10 ମିନିଟ୍ ହେଇଗଲାଣି ରେଲୱେ କ୍ରସିଂଟା ପଡ଼ିଛି, କିଛି ଲୋକ ଦେଖୁଥିବେ ଖାଲି ଯିବା ଆସିବା କରୁଛନ୍ତି। ତ ଆକ୍ସିଡେଣ୍ଟ ଏଇଥିପାଇଁ ହିଁ ହୁଏ। ଆଉ ଏମାନଙ୍କୁ 5-10 ମିନିଟ୍ର ଅପେକ୍ଷା ଏମାନେ କରିପାରୁନାହାନ୍ତି। ଦେଖନ୍ତୁ, ମାନେ କ୍ରସିଂ ପଡ଼ିଛି, ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି, ସେଠି ହର୍ନ ଦଉଛି, ସେଠି ଜଣେ ଭାଇ କେମିତି ଚାଲିକି ଆସୁଛନ୍ତି। କ'ଣ ଏମାନଙ୍କୁ କହିବେ? ଆଉ ଆକ୍ସିଡେଣ୍ଟ ହେଇଗଲା ପରେ ନାଇଁ ଆମର ଏମିତି
अब ये कौन है बे?
ସାଙ୍ଗେ ସାଙ୍ଗେ ଆନ୍ଦୋଳନ, କିନ୍ତୁ ନିଜେ ସଚେତନ ହବାର ନାହିଁ। ମାନେ କ୍ରସିଂ ପଡ଼ିଛି, ଦେଖନ୍ତୁ ଏ ଭାଇମାନେ ଚାଲିକି ଆସୁଛନ୍ତି, କିନ୍ତୁ ବହୁତ ଦୂରରେ ଟିକେ ଅଛି, ନହେଲେ ପାଖରେ ଥିଲେ ଆଉ ଟିକେ ଇଏ କରିକି ଦେଖିଥାନ୍ତି। ଏଇଭଳିଆ ଲୋକମାନେ ସଚେତନ ହେଲେ ସିନା କ'ଣ ହବ। ଆକ୍ସିଡେଣ୍ଟ ହେଇଯିବ ମାନେ ସାଙ୍ଗେ ସାଙ୍ଗେ ଏଇ ଲୋକମାନେ ଯୋଉ ପ୍ରଦର୍ଶନୀ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ କହିବେ ଗାଡ଼ି ଇଏ କରିଦେଲା। କିନ୍ତୁ ଯୋଉମାନେ ଆସୁଛନ୍ତି ସେମାନେ ଦେଖନ୍ତୁ କେତେ ଲୋକ ଏଠି ଯିବା ଆସିବା କରୁଛନ୍ତି। ମୁଁ ସେଇ କଥା ଭାବୁଛି ଯେ କ'ଣ ପାଇଁ ଆକ୍ସିଡେଣ୍ଟ ହେଲେ କାହିଁକି ଲୋକମାନେ ସେତେବେଳକୁ କହୁନାହାନ୍ତି ଯେ ଟ୍ରେନ୍ ଆସିକି ହର୍ନ, ସେପଟେ ଟ୍ରେନ୍ ହର୍ନ ଦେଲାଣି, କିନ୍ତୁ ଏ ଭାଇମାନେ ରୋଡ କ୍ରସ୍ କରୁଛନ୍ତି ଏତେ ପର୍ଯ୍ୟନ୍ତ। ଆଉ ଟ୍ରେନଟା ସଡନ୍ ଯଦି ଆସିବ, ବିଲିଭ କରିବେନି, ଏବେ ଜଷ୍ଟ ଗୋଟେ ଆକ୍ସିଡେଣ୍ଟ ହେଇଥାନ୍ତା।
କହିଲେ, ଆଜ୍ଞା, ମୁଁ ବଞ୍ଚିଗଲି।
ହଉ ହଉ ବଞ୍ଚିଲେ। ସେ ଭାଇ ଜଣେ କ୍ରସ୍ କରୁଥିଲେ, ସେଠି ରହିଗଲେ। ଏମିତି ତ ଆକ୍ସିଡେଣ୍ଟ ହୁଏ ନା। ଛାଡ଼ନ୍ତୁ।
मरना है क्या भोसड़ी के?
ଏପଟେ ଟ୍ରେନ୍, ସେପଟେ ଟ୍ରେନ୍, ଦି ପଟେ ଟ୍ରେନ୍ ଆସୁଛି, କିନ୍ତୁ ସେ ଭାଇ ମଝିରେ ରହିଗଲେ। ସେ ତ ଜାଣି ଶୁଣିକି ମରଣକୁ ଡାକୁଛନ୍ତି ନା, ମରଣ ବୁଦ୍ଧି ଦେଖାଯାଉଛି, ଆଉ କଣ କହିବେ? ହଉ ଛାଡ଼, ଚାଲ। ଯାହାର ମରିବାକୁ ମନ ସେ ଏମିତି ଜାଗାକୁ ଆସିକି ଉତ୍ପାତ ହବ। ଆଉ ସେ 5-10 ମିନିଟ୍ ଠିଆ ହେଇପାରିବେନି, ଯୋଗଣିଖିଆ ମର। ଟ୍ରେନ୍ ଆସୁଛି, କିନ୍ତୁ ଲୋକମାନେ ଏତେ ବ୍ୟସ୍ତ, ଟିକେ ଅପେକ୍ଷା କରିପାରୁନାହାନ୍ତି।
यहाँ पर कैसे कैसे लोग रहते हैं यार यहाँ पर।
ତ ଯାଜପୁର ରୋଡ଼ରେ କାମ ସବୁ ସାରିକି ମୁଁ ଏବେ ପହଞ୍ଚିଲି ପାଣିକୋଇଲିରେ। ପାଣିକୋଇଲିରୁ ଘରକୁ ଯାଉଛି। ଆଉ ପିଙ୍କୁ ଆଉ ସେମାନେ ହୋଟେଲକୁ ଆସିଲେ ଆମେ ଖାଇବୁ। ତ ଏବେ ହାଲକା ହାଲକା ବର୍ଷା ହେଉଛି। ଦିନରେ ଯେହେତୁ ଆଜି ବହୁତ ବର୍ଷା ହେଇଥିଲା, ତ ଏବେ ବର୍ଷା ଟିକେ ଟିକେ ହେଉଛି। ଆଜି ଗୋଟେ ଦିନ ପୁରା ଫୁଲ୍ ମୋର ପାର୍ଲରରେ ପଳେଇଲା। ଛାଡ଼, ଯାହା ବି ହଉ, ମୋର ଚୁଟି ଷ୍ଟ୍ରେଟନିଂ ହେଇଗଲା। ତ ମୋର ଷ୍ଟ୍ରେଟନିଂଟା ତ ଆଟଲିଷ୍ଟ ହେଇଗଲା। ତ ଚାଲନ୍ତୁ ଯିବା। ସୋ ବର୍ଷା ହେଲା ଏବେ ପାଣିକୋଇଲିରେ। ଏବେ ଘର ପାଖାପାଖି ହେଇଗଲିଣି ମୁଁ। ଜଷ୍ଟ ଟିକେ ପାଣିକୋଇଲି କ୍ରସ୍ କରିଛି, ବର୍ଷା ଗୋଟା ଟିକେ ଜୋର ହେଲା। ଏବେ ମୋର ଖାଇବା ଆସି ପହଞ୍ଚିଗଲା, ବଟର ନାନ୍, ଅଣ୍ଡା ତଡ଼କା, ଆଚାର, ପିଆଜ। ସୋ ଗାଇଜ୍, ମୁଁ ଆସି ପହଞ୍ଚିଗଲି ଘରେ। ଚକୋଲେଟ୍ ଖାଇବ ବୋଲି ୱେଟ୍ କରୁଛି। ଚକୋଲେଟ୍ ଖାଇବ ବୋଲି କେତେ ବାହାନା କରିକି ସେ ବସିଛି, ହେଲେ ତାକୁ ଚକୋଲେଟ୍ ମିଳିବନି। କିଏ ନବ? ଆମେ ଫ୍ରିରେ ଦେଇଦେବୁ। ଏଇ ପିଲାଟାକୁ କିଏ ନବ? ଏଇ ଚକୋଲେଟ୍ କିଏ ନବ? ଯିବୁ। ଏଇଟାକୁ କିଏ ନବ? ଏଇଟାକୁ, ଏଇ ପିଲାଟାକୁ କିଏ ନବ? ନା, ତତେ ନେଇଯିବେ ହେଲା। ତୁ ଯୋଉ ଦୁଷ୍ଟ ହଉଛୁ, ତତେ ନେବେ। ତତେ ଡାକ୍ତର ମନା କରିଛି ନା କୁର୍ମି ହଉଛି ବୋଲି ଖାଇବୁନି ଔଷଧ? ଔଷଧ ଖାଉଛୁ ନା? ଚକୋଲେଟ୍ ଖାଇବାକୁ ଅପେକ୍ଷା କରୁଛୁ।
ଚକୋଲେଟ୍ ଦିଆହେବନି ତୋତେ, ଚକୋଲେଟ୍ ଦିଆହେବନି। କ'ଣ ପାଇଁ ଦେଉଛୁ ଚକୋଲେଟ୍? ଚକୋଲେଟ୍ ଖାଇବା ପାଇଁ ଯେଉଁ ବାହାନା କରିକି ଚାଲ ଶୋଇବୁ, ଚାଲ ଚାଲେ। ସେ ଚକୋଲେଟ୍ ଖାଇବ ତ ତାକୁ ସେ ଚକୋଲେଟ୍ ଖାଇବ ବୋଲି ମୋ ପଛେ ଗୋଡ଼ଉଛି। ଚକୋଲେଟ୍ ମୋ ହାତରେ ଅଛି ବୋଲି ସେ ମୋ ପଛେ ପଛେ ଗୋଡ଼ଉଛି। ତ ତାକୁ ଚକୋଲେଟ୍ ଦେଲେ ତାର କୁର୍ମି ହେଉଛି ବୋଲି ଡକ୍ଟର ମନା କରୁଛନ୍ତି ତାକୁ ଚକୋଲେଟ୍ ଖାଇବା ପାଇଁ। କେମିତି ବାହାନା କରି ସିଏ ବସିଛି। ମୋ ବାବା ବସିକି ମୋବାଇଲ ଦେଖୁଛନ୍ତି, ଇଏ ବସିକି ଚକୋଲେଟ୍କୁ ୱେଟ୍ କରୁଛି। ଟାଟା ଦେବିନି। ସୋ ପିଙ୍କୁର ମୋର ବାହାରେ ଖାଇକି ଆସିଥିଲୁ ହୋଟେଲରେ। ଆଉ ଆଜି ଆମେ ଆଉ କିଛି ଖାଇବୁନୁ। ବହୁତ ତାର ୱେଟ୍ କରିକି ବସିଛି, ଆମକୁ ଆସିଲେ ଖାଇବ ବୋଲି। ବାବା ତାଙ୍କର ଖାଇ ଦେଇଛନ୍ତି। ସୋ ଚାଲନ୍ତୁ ଏବେ ଯିବା। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇକି ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଦେଖା ହେବା ପୁଣି ଗୋଟେ ନ୍ୟୁ ଦମଦରିଆ ବ୍ଲଗ୍ରେ। ସୋ ଚାଲନ୍ତୁ,